ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଚାଙ୍ଗୁଡ଼ିଆ ଗାଁରେ ହତ୍ୟାକାଣ୍ଡ। କାଳୀପୂଜା ଭସାଣି ବେଳେ ଗାଁରେ ହତ୍ୟାକାଣ୍ଡ। ସାମାନ୍ୟ ଘଟଣାରୁ ମଦ୍ୟପ ଯୁବକର ଟାଙ୍ଗିଆ ଚୋଟରେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ଜଣକ ହେଉଛନ୍ତି ଚାଙ୍ଗୁଡ଼ିଆ ଗାଁର ଚିକୁନ ଚୁନୁ ମାଝୀ। ଘଟଣାସ୍ଥଳରେ ଛେଣ୍ଡିପଦା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, କେଉଁ କାରଣରୁ ଏହି ହତ୍ୟାକାଣ୍ଡ ହୋଇଛି, କେତେବେଳେ ହୋଇଛି ଏବଂ କେଉଁ କିଏ ଏଥିରେ ସମ୍ପୃକ୍ତ, ଏନେଇ ତମାମ ଅପଡେଟ୍ କ'ଣ?
ଅପୂର୍ବ, ଦେଖନ୍ତୁ, ଆଜି ଯୋଉ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ରହିଛି, ଚାଙ୍ଗୁଡ଼ିଆ ଗାଁରେ ଆଜି କାଳୀ ପୂଜାର ଭସାଣି ଉତ୍ସବ ରହିଥିଲା ଏବଂ ଯେତେବେଳେ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ହେଇଥିଲା, ଯେତେବେଳେ ଠାକୁର ଯିବା ପାଇଁ ଗାଡି ସଜା ହଉଥିଲା, ଯୋଉ ବ୍ୟକ୍ତି ରହିଥିଲେ, ଯିଏ ମୃତକ ରହିଥିଲେ, ଚାଙ୍ଗୁଡ଼ିଆ ଗାଁର ଚିକୁନ ଚୁନୁ ମାଝୀ, ସେ ଠାକୁରଙ୍କର ସେ ଗାଡିକୁ ସଜାଉଥିଲେ ଏବଂ ସେଇ ସମୟରେ ଯୋଉ ଯୁବକ ଆସି ମଦ୍ୟପାନ କରିକି ଟାଙ୍ଗିଆ ଚୋଟରେ ତାଙ୍କ ବେକକୁ ପ୍ରହାର ଦେଇଥିଲେ, ଯାହା ଫଳରେ ହିଁ ସେଠାରେ ସେ ଗଡି ପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏଇ ଯୋଉ ଘଟଣା ଘଟିଛି, ଏଇ ପୂର୍ବ ଶତ୍ରୁତାକୁ ନେଇକି ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି, ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି। ପୂର୍ବରୁ କିଛି ପୂର୍ବ ଶତ୍ରୁତା ରହିଥିଲା, ଯାହା ଫଳରେ କି ଯୋଉ ସମ୍ପୃକ୍ତ ଯିଏ ହତ୍ୟାକାରୀ ରହିଛନ୍ତି, ସିଏ ଆସି ଟାଙ୍ଗିଆରେ ତାଙ୍କ ବେକକୁ ଚୋଟ ମାରିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଅନୁମାନ କରାଯାଉଛି। ତେବେ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଘଟଣାର ତଦନ୍ତ କରୁଛି ଏବଂ ଯିଏ ଅଭିଯୁକ୍ତ ସେ ବର୍ତ୍ତମାନ ଫେରାର ରହିଛି, କିନ୍ତୁ ପୋଲିସ ବର୍ତ୍ତମାନ ତାକୁ ଖୋଜାଖୋଜି କରୁଛି ଏବଂ ଭସାଣି ଉତ୍ସବ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଯେହେତୁ ଏତେ ବଡ ହତ୍ୟାକାଣ୍ଡ ଘଟିଲା। ତେବେ ପରବର୍ତ୍ତୀ ସମୟରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହବ, ଯିଏ ହତ୍ୟାକାରୀ ରହିଛି, କଣ କାରଣ ରହିଛି, ପୂର୍ବ ଶତ୍ରୁତାରେ ପୂର୍ବରୁ କଣ କାରଣ ରହିଥିଲା ଯାହା ଫଳରେ କି ଏତେ ବଡ ହତ୍ୟାକାଣ୍ଡ ଘଟାଇଲା।
ମଦ୍ୟପ ଯୁବକ, ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି ପୋଲିସ। ଅନୁଗୁଳରୁ ଆସିଛି ଏହି ଖବର ଯେ ବର୍ତ୍ତମାନ ସମୟର ବଡ଼ ଖବର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଚାଙ୍ଗୁଡ଼ିଆ ଗାଁରେ ହତ୍ୟାକାଣ୍ଡ। କାଳୀପୂଜା ଭସାଣି ବେଳେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଆସି ପହଞ୍ଚୁଛି। ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।